ଏଙ୍ଗରେ ନା ଗୋଟେ ସିଟ୍ ଦିଆଯାଇଛି, ଏଇଟା ଜାଗାରେ ଗୋଟେ।
ଗଞ୍ଜାମ ଜିଲ୍ଲାରେ ବଢୁଛି ଜୁଆଖେଳ, ପୋଲିସ୍ ନିରବଦ୍ରଷ୍ଟା, ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି। ଜୁଆଖେଳ ଏକ ସାମାଜିକ ବ୍ୟାଧି ଯୋଗୁଁ ଯୁବପିଢ଼ି ନିଜ କର୍ମ ନ କରି ଅଳସୁଆ ହୋଇଯାଏ। ଆଜିକାଲି ମୋବାଇଲ ଫୋନରେ ଲୁଡୁ ଖେଳ, ତା ସାଙ୍ଗକୁ ଜୁଆ ଖେଳ ମଧ୍ୟ ହେଉଛି। ଫାଣ୍ଡି ଅଧିକାରୀଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀମାନେ ଏଥିପାଇଁ ଦାୟୀ। ପୋଲିସ ଅଧିକାରୀଙ୍କ ନିଷ୍କ୍ରିୟତା ଏବଂ ନିରବଦ୍ରଷ୍ଟା ସାଜିବା ଯୋଗୁଁ ଜୁଆଖେଳ ଦିନକୁ ଦିନ ବୃଦ୍ଧି ପାଉଛି। ଜଣେ ଜୁଆଡ଼ିଠାରୁ ମାସିକ ବଟି ନେଇ ପୋଲିସ ଅଧିକାରୀ ଚୁପ୍, ଯାହାର ଜ୍ୱଳନ୍ତ ଉଦାହରଣ କେନୁଆଗାଁ ଥାନା ଓ ଜରଡ଼ା ଥାନା ଇଲାକାରେ ଦେଖିବାକୁ ମିଳିଛି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ପ୍ରତିଦିନ ବଡ଼ ଧରଣର ଜୁଆ ଆଡ୍ଡା ଚାଲିବା ଫଳରେ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ହେଉଛି। ଗଞ୍ଜାମରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।